ଉପାନ୍ତରେ ବିକାଶ ପାଲଟିଛି ସାତ ସପନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ମୁଣ୍ଡାସାହି ଅଞ୍ଚଳରେ ବାଜିରେ ଲାଗୁଛି ଛୋଟ ଛୋଟ ପିଲାଙ୍କର ଜୀବନ। ଭବିଷ୍ୟତ ଗଢ଼ିବା ସ୍ୱପ୍ନ ପୂରଣ ଆଶାରେ ଭରା ନଦୀ ପାର ହେଉଛନ୍ତି ସ୍କୁଲ ପିଲା। ପରୀକ୍ଷା ଦେବାକୁ ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି। ସେହିପରି ଦଉଡ଼ିରେ ବନ୍ଧା ହୋଇ ନଦୀ ପାର ହେଉଛନ୍ତି ରୋଗୀ ଏବଂ ଗର୍ଭବତୀ। ଦେଖିବା ଏ ରିପୋର୍ଟ।
ବିପଦରେ କୁନି ପାଦ, ଭବିଷ୍ୟତ ଗଢିବାକୁ କରୁଛି ସଂଘର୍ଷ। ଭରା ନଦୀରେ ବାଜିରେ ଲାଗିଛି ଜୀବନ, କେବେ ଚେତିବ ପ୍ରଶାସନ? ଇଚ୍ଛା ପାଠ ପଢ଼ିବେ, ସ୍ୱାବଲମ୍ବୀ ହେବେ, ଦେଶ ଓ ରାଜ୍ୟର ବିକାଶରେ ନିଜର ଯୋଗଦାନ ଦେବେ। କିନ୍ତୁ ପାଠ ପଢ଼ିବାର ଇଚ୍ଛା ଆଗରେ ନଦୀ ସାଜିଛି ପ୍ରତିବନ୍ଧକ। ତଥାପି ଲକ୍ଷ୍ୟ ପୂରଣ ପାଇଁ ପଛେଇ ଯାଇନି କୁନିପାଦ। ଜୀବନକୁ ବିପଦରେ ପକାଇ ଭରା ନଦୀ ପାର ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଥରେ ଭିଜୁଆଲକୁ ଭଲ ଭାବେ ଦେଖନ୍ତୁ, କିଭଳି ନିଜ ପିଲାକୁ ସ୍କୁଲ ନେବାକୁ ସଂଘର୍ଷ କରୁଛନ୍ତି ଜଣେ ବାପା। ଝିଅକୁ କାଖେଇ ନଦୀ ପାର କରାଉଛନ୍ତି। ଆଉ କିଛି ପିଲା ଅଣ୍ଟାଏ ପାଣିରେ ନଦୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ପ୍ରଖର ସୁଅରେ ଗୋଡ଼ ଖସିଗଲେ ଭାସିଯିବାର ଭୟ ରହିଛି। ଥରେ ଭାସିଗଲେ ଜୀବନ ବଞ୍ଚାଇବା ମଧ୍ୟ ସମ୍ଭବ ହେବ ନାହିଁ। ଏ ଚିତ୍ର ହେଉଛି କେନ୍ଦୁଝର ତେଲକୋଇ ବ୍ଲକ ତାଳପଦା ମୁଣ୍ଡା ସାହି ଅଞ୍ଚଳର। ପୋଲ ନଥିବାରୁ ସମସ୍ୟା ବଢ଼ୁଛି। ବର୍ଷା ଦିନ ଆସିଲେ ପିଲାଙ୍କ ପାଠପଢ଼ାରେ ଡୋରି ଲାଗୁଛି। ପରୀକ୍ଷା ଥିବାରୁ ବାଧ୍ୟ ହୋଇ ଏଭଳି ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ନଦୀରେ ପଶି ସ୍କୁଲ ଯାଉଛନ୍ତି, ଆଉ ପରୀକ୍ଷା ସରିବା ପରେ ପୁଣି ବିପଦପୂର୍ଣ୍ଣ ଭାବେ ନଦୀ ପାର ହୋଇ ଘରକୁ ଆସୁଛନ୍ତି। ଏଠି ପ୍ରଶ୍ନ, ଯଦି ଅଘଟଣ ଘଟେ କିଏ ହେବ ଉତ୍ତରଦାୟୀ? ଜିଲ୍ଲା ପ୍ରଶାସନ ନା ସ୍କୁଲ କର୍ତ୍ତୃପକ୍ଷ? କେମିତି ପରୀକ୍ଷା ଦେବେ ଛାତ୍ରଛାତ୍ରୀ? କ'ଣ ହେବ ମୁଣ୍ଡାସାହି ଅଞ୍ଚଳର ପିଲାଙ୍କ ଭବିଷ୍ୟତ?
ସ୍କୁଲ ଗଲାବେଳେ ନଦୀ ବଢ଼ୁଛି ତ ଆମେ ସ୍କୁଲ ଯାଇପାରୁନୁ। ବର୍ଷା ଦିନରେ 4 ମାସ 5 ମାସ ରହିଯାଉଛୁ। ସରକାର ଯଦି କ'ଣ କରିଥାନ୍ତେ ହେଲେ ଆମେ ଭଲ ଭାବରେ ସ୍କୁଲ ଯାଇପାରିଥାନ୍ତୁ, ଭଲ ଭାବରେ ପାଠ ପଢ଼ି ପାରିଥାନ୍ତୁ। ବର୍ଷା ଦିନରେ ଯେହେତୁ ଆମେ ସ୍କୁଲ ଯାଇପାରିନଥାନ୍ତୁ, ପୋଲ ଗୋଟେ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା।
ସ୍କୁଲ ଛୁଆ ଯାଇପାରୁନାହାନ୍ତି ଆଜ୍ଞା, ଡେଲିଭରି ପେସେଣ୍ଟ ବି ଯାଇପାରୁନାହାନ୍ତି ଆଜ୍ଞା। ଆଉ ଆମର ବୃଦ୍ଧ ଯେଉଁ ବୁଢ଼ା ଲୋକ ବି ଆଜ୍ଞା ଜ୍ୱର ହେଲେ ଯାଇପାରୁନାହାନ୍ତି ମେଡ଼ିକାଲ ଆଜ୍ଞା। ଆମର ଘରେ ହିଁ ରହୁଛନ୍ତି ସେମିତି, ଭତ୍ତା ପଇସା ବି ଆଣିପାରୁନାହାନ୍ତି, ଅଙ୍ଗନବାଡ଼ି ଛୁଆ ବି ଯାଇପାରୁନାହାନ୍ତି ଆଜ୍ଞା। ଆଉ ଯଦି ସରକାର ଯଦି ନଦୀ ପାଇଁ କ'ଣ ସୁବିଧା କରିଥାନ୍ତା ହେଲେ ଆମର ଭଲ ହୁଅନ୍ତା ଟିକେ।
ପରୀକ୍ଷା ଥିବାରୁ ବାଧ୍ୟରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ନଦେଲେ ଫେଲ୍ ହେବାର ଭୟ ଥିବାରୁ ଜୀବନକୁ ବାଜିରେ ଲଗାଉଛନ୍ତି। ଏଭଳି ସ୍ଥିତିରେ ସ୍କୁଲ କର୍ତ୍ତୃପକ୍ଷ ଗାଁରେ ପରୀକ୍ଷା ବ୍ୟବସ୍ଥା କଲେ ପିଲାମାନେ ଉପକୃତ ହୋଇପାରିବେ। ତେବେ ଖାଲି ସ୍କୁଲ ପିଲା ନୁହନ୍ତି, ବର୍ଷା ଦିନ ଆସିଲେ ରୋଗୀ ଏବଂ ଗର୍ଭବତୀମାନେ ମଧ୍ୟ କଷ୍ଟ ଭୋଗୁଛନ୍ତି। ପୋଲ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ଗୁରୁତର ରୋଗୀ ଓ ଗର୍ଭବତୀଙ୍କୁ ଦଉଡ଼ି ବାନ୍ଧି ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର କରାଇବାକୁ ପଡୁଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପରାଧୀନ ଜୀବନ ବିତାଉଛନ୍ତି ତେଲକୋଇ ବ୍ଲକ ମୁଣ୍ଡାସାହି ଅଞ୍ଚଳର ଲୋକେ।
ଆମର ଅସୁବିଧା, ନଦୀରେ ପାର ହେଇପାରକେ ନାହିଁ। ଆଉ ନଦୀ ଯେତେବେଳେ ସ୍କୁଲ ଛୁଆ ବି ସ୍କୁଲକୁ ଯାଉଛନ୍ତି, ଯାଇପାରୁନାହାନ୍ତି। 4 ମାସ କାଳ ଆମର ଏଇ ଯେଉଁ ନଦୀ ଛେକିକିରି ରଖୁଛି, ଆଉ ଯାଇପାରୁନାହାନ୍ତି ସ୍କୁଲକୁ। ଆଉ ଏଇନା ପରୀକ୍ଷା ଅଛି, ପରୀକ୍ଷା ବି ଦେଇପାରିବେ ନାହିଁ ଛୁଆ। ତାପରେ କେମିତି ପାସ୍ କରିବେ ଆମେ ଏଟା ବି ଆପଣମାନେ ଜାଣିନାହିଁ।
କଲେଜ ଯାଉଛୁ ଯେତେବେଳେ ନଦୀ ପାର ହେଇକିରି ଆସୁଛି, ଯେତେବେଳେ ନଦୀ ପାର ହେଇକି ଆସୁଛି ସେତେବେଳେ ବସ୍ ବି ଛାଡ଼ିକି ପଳାଉଛି। ପିଲାମାନଙ୍କର ପରୀକ୍ଷା ପୁଣି ଚାଲିଛି, ପିଲାମାନେ ଆଜି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନେ ନଦୀ ପାର ହେଇକି ଆସୁଛନ୍ତି। ସେମାନେ ଆସିଲା ବେଳକୁ ତାଙ୍କର ବି ଡେରି ହେଇଯାଉଛି ପିଲାମାନଙ୍କର, ସେମାନେ ବି ସ୍କୁଲକୁ ଡେରିରେ ଗଲେ ମାଷ୍ଟରମାନେ ଗାଳି କରୁଛନ୍ତି। ତ ଆମ ପାଇଁ ସରକାର ଯଦି କିଛି ଗୋଟେ ଉପାୟ କରିଥାନ୍ତେ ତାହେଲେ ଆମ ପାଇଁ ସୁବିଧା ହେଇଥାନ୍ତା।
ପୋଲ ଖଣ୍ଡେ ପାଇଁ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଦାବି ଜଣାଇଛନ୍ତି ଲୋକେ, କିନ୍ତୁ ଉପାନ୍ତ ଅଞ୍ଚଳ ଲୋକଙ୍କ ଦୁଃଖ ପ୍ରଶାସନ କାନରେ ପଡୁନି। ଏ ଚିତ୍ର ଦେଖିବା ପରେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିବ ବୋଲି ଆଶା ରଖିଛନ୍ତି ମୁଣ୍ଡାସାହି ଅଞ୍ଚଳର ଲୋକେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।